So hello guys, welcome to my new vlog. ମୁଁ ଆସାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନ୍ୟୁ ବ୍ଲଗ୍। ତ ଆପଣମାନେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇଦେବେ। ତ ଟାଇଟଲ୍ ଥମ୍ବନେଲ୍ ଦେଖିକି ତ ଏମିତିରେ ବି ଜାଣିସାରିଥିବେ ଆଜିର ଦିନଟି କ'ଣ। ତ ଆଜି ମୋର କଲେଜର ଫାର୍ଷ୍ଟ ଦିନ, କେମିତି କ'ଣ ରହୁଛି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ସେୟାର କରିବି। ତ ଭିଡ଼ିଓରେ ଲାଷ୍ଟ ଯାଏଁ ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଫାଇନାଲି ସାଙ୍ଗମାନେ, ମୁଁ ଏବେ ଘରୁ ବାହାରି ପଡ଼ିଲି। ଆଉ ଦେଖ ଟମି କେମିତି ହେଉଛି ସେପଟେ। ଆଗଟାର ଜୁମ୍ ହେଉନି, ମୁଁ ଜୁମ୍ କରୁଛି। ତ ବସ୍ରେ ବସିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମୁଁ କଲେଜରୁ ପହଞ୍ଚି ଏଇଠି କ୍ଲାସ୍ କରିକି ବସିଥିଲି। ତ ମୁଁ ଆଗକୁ କିଛି ବ୍ଲଗ୍ କରିନଥିଲି। ତ ମୁଁ ଏଇଠି ଫ୍ରି ହେଇଥିଲି ବୋଲି ମୁଁ ଆପଣମାନଙ୍କୁ ଦେଖା ହେଉଛି। ତ ଏଇଠି ମୁଁ କ୍ଲାସ୍ ସାରିକି ଏଇଠି ବସିଥିଲି। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କ୍ଲାସ୍ ରୁମ୍ଟା କେମିତି। ତ ମୋ ପାଖରେ ଗୋଟେ ଝିଅ ଥିଲା, ଆଉ ସବୁ ଖାଇବା ପାଇଁ ଯିଏ ଯୁଆଡ଼େ ପଳେଇଥିଲେ। ତ ଆଜି ଏଇ ବୁକ୍ଟା ପଢ଼ା ହେଇଥିଲା, ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏତିକି କିଛି ନୋଟ୍ ଥିଲା ଆଜିର, ସାର୍ ଯେଉଁ ଡାକିଥିଲେ, ମୁଁ ଏତିକି ଲେଖିଥିଲି। ଆଉ ମୁଁ ଟିକେ ଲେଟ୍ ହେଇଯାଇଥିଲି, ତ ଆହୁରି ମିସ୍ ହେଇଯାଇଛି। ମୁଁ ଆସିଲା ଭିତରେ ଏତିକି ଲେଖିଥିଲି। ତ ଦେଖନ୍ତୁ ଆଗକୁ ବ୍ଲଗ୍ରେ କ'ଣ ହେଉଛି। ତ ଏବେ ଗୋଟେ ମିଟିଂ ଅଛି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ପିଲାମାନେ ସବୁ ଆସିଥିଲେ ହେରି, ଖାଇ ପିଇକିନା 12ଟା ହେଇଯାଇଥିଲା ଏଇଠି। ଆଉ ଚାଲନ୍ତୁ, ଏବେ କ'ଣ ଗୋଟେ ମିଟିଂ ଅଛି, ତ ଚାଲନ୍ତୁ ମୁଁ ସେଇଠି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏଇଟା ହେଉଛି ମୋ ନ୍ୟୁ କଲେଜ। ନ୍ୟୁ କଲେଜଟା କେମିତି ହେଇଛି କମେଣ୍ଟରେ ନିହାତି ଜଣେଇଦେବେ। ଏଇଟା ହେଉଛି ପ୍ଲେ ଗ୍ରାଉଣ୍ଡଟା, ଯେଉଁଠି ପିଲାମାନେ ଆସିକି ଖେଳୁଛନ୍ତି। ତ ଆଜିର ବ୍ଲଗ୍ରେ ମୁଁ କେବଳ ଆପଣମାନଙ୍କୁ +3 ଡିପାର୍ଟମେଣ୍ଟ ଗୁଡ଼ା ଦେଖାଉଛି, ଆଉ ଆଗକୁ କଲେଜ ପୁରା ମୁଁ ଦେଖିଲେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଏପଟେ କ୍ଲାସ୍ ହେଉଛି ପଲିଟିକାଲ ଠିଆ ହେଇଛି, ଏଇଠି ମିଟିଂ ହେବ। ତ ଆମର କ୍ଲାସ୍ ସରିଗଲାଣି, ତ ମିଟିଂ ହେଲେ ଦେଖାଉଛି। ପିଲା ଆସୁଛନ୍ତି ଏବେ ମିଟିଂ କରିବା ପାଇଁ। ସେଇ ସାର୍ ଆମର ଆଡ଼ମିସନ୍ କରିଥିଲେ। ତ ଏଠି ହେବ ଆମର ଏବେ ମିଟିଂ, ଯେଉଁଟାକି ଆପଣମାନଙ୍କୁ ସେୟାର କରିବି ଏଇଠି କ'ଣ କ'ଣ ସବୁ ହେଉଛି। ତ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି।
ଯେବେ ଚଲାଇବା ମଟର ଗାଡ଼ି, ଯେବେ ଚଲାଇବା ମଟର ଗାଡ଼ି, ଗଛ ଗଛ ଗଛ, ଏଇ ସବୁ ସ୍ଲୋଗାନ ଦେଇକି ଆମେ 24 ତାରିଖ ଦିନ ନିଆଁ ଲଗା ହୁଏ। ଆମେ ଚାରିପଟ ଯାକ ବୁଲିକି ଏମିତି ହାତକୁ ହାତ ଧରିକି ବୁଲିକି ଗୀତ ବୋଲୁ। ଏଇ ଯୋଉ ଗୀତଟା ବୋଲୁ, ସେଇ ଗୀତଟା ମୁଁ ବୋଲିବି। ତମେ ଜାଣିକି ଆମେ ବୋଲିବା ଫୋନ ପଛରେ କ୍ୟାମ୍ପରେ ବୋଲିବ। ରିପିଟ୍ କରିବେ। ସନ୍ଧ୍ୟା କାଲି, ସନ୍ଧ୍ୟା କାଲି, ସନ୍ଧ୍ୟା କାଲି। ମୁଁ ଗୋରା କହିଲେ ଆପଣ କହିବେ ଗୋରା। ମୁଁ ରିପିଟ୍ କରିବେ। संध्या का पापा भी गोरा, संध्या का मम्मी भी गोरी, संध्या का पापा भी गोरा। संध्या की चाची भी गोरी।
ତ ମିଟିଂ ସରିନି, ଯେହେତୁ ମୋ ବସ୍ ଟାଇମ୍ ହେଇଗଲା, ମୁଁ ପଳେଇବି। ତ ମୁଁ ଆପଣମାନଙ୍କୁ ମୋ କଲେଜ ଦେଖେଇ ଦେଉଛି, ନ୍ୟୁ କଲେଜ। ସେପଟେ ହେଉଛି ମିଟିଂ। ତ ଏପଟେ ଏଣ୍ଟ୍ରିଟା +2 ପିଲାଙ୍କର ଏପଟେ ଅଛି, ଆଉ +3 ଏପଟେ। ଆଉ ବସ୍ ଆସିନି ଆହୁରି, 1:40ରେ ଦେଖେଇଛି। ଆଉ କଲେଜ ପଛରେ ରହିଲା, ପିଲା ଗୁଡ଼ା ଅଛନ୍ତି, +2 ପିଲା ଗୁଡ଼ା। ତ ଆମେ ଏଇଠି ଜଗିଛୁ। ଆଉ ତ ଏଇଟା ହେଲା ଏଣ୍ଟ୍ରି ଗେଟ୍, ଏଣ୍ଟ୍ରିଟା କଲେଜର।
ଏପଟେ ଏଣ୍ଟ୍ରି ମାରିକି ଯିବା ଆଉ। ତ ଏଇଟା ହେଉଛି ସନାତନ ହରିଚନ୍ଦନ କଲେଜର ଏଣ୍ଟ୍ରି। ଆଉ ସେଇ ଭିତରେ ସିଧା ପୁରା +2 ପିଲାଙ୍କର, ଆଉ ଏପଟ ସାଇଡ଼୍ରେ ଆମର। ଆଉ ଏପଟେ କିଛି ଏମିତି ଅଛି। ଆଉ ଖରା ପ୍ରବଳ। ତ ଏଇଠି ଜଗିଛି, ଏଇ ପଟରୁ ବସ୍ ଆସିବ। ଖରା ପ୍ରବଳ ହେଉଛି। ତ ଏଇଠି ଗୋଟେ ଏଜୁକେସନ୍ର ଅଛନ୍ତି, ତାଙ୍କର ଏଜୁକେସନ୍, ମୋର ହିଷ୍ଟ୍ରି। ତ ସାଙ୍ଗମାନେ, କଲେଜରେ ଆଜି ମୋର ପ୍ରଥମ ଦିନ ବହୁତ ଭଲରେ ଗଲା। ତ ଟିକେ ଲେଟ୍ରେ ପହଞ୍ଚି ଯାଇଛି, 10:30ରେ ଷ୍ଟାର୍ଟ ହେଲା କ୍ଲାସ୍। ତ ମୁଁ ଟିକେ ଜଷ୍ଟ 10-15 ମିନିଟ୍ ଲେଟ୍ ହେଇଯାଇଥିଲି, କାରଣ ବସ୍ ଆସୁନଥିଲା। ମୁଁ ଯଦି ଆହୁରି ଠିଆ ହେଇଥାନ୍ତି, ଆହୁରି ଲେଟ୍ ହେଇଯାଇଥାନ୍ତି। ତ କ୍ଲାସ୍ 11:30 ପରେ 45 ଭିତରେ, 12ଟା 45 ଭିତରେ କ୍ଲାସ୍ ସରିଗଲା। ତାପରେ କିଛି କିଛି ସମୟ ବସିଲା ପରେ ତାପରେ ମିଟିଂ ହେଲା, କ'ଣ NS ବିଷୟରେ କହୁଥିଲେ, ଏଣ୍ଟରଟେନମେଣ୍ଟ ବହୁତ କଲେ। ତ ହସା ହସି ସରିଲା। ମୁଁ ତ ବସ୍ ପାଇଁ ଜଗିଛି, ପଳେଇ ଆସିଲି। ଏବେ ବି ଚାଲିଛି ମିଟିଂ। ତ ଚାଲନ୍ତୁ, ମୁଁ ବସ୍ରେ ବସିକି ଆପଣମାନଙ୍କୁ ଦେଖାଯାଉଛି। ତ ଆପଣମାନେ ତ କଲେଜ ବି ଦେଖିଦେଲେ, ମୋର ନୂଆ କଲେଜ। ତ କେମିତି ହେଇଛି କମେଣ୍ଟରେ ଜଣାଇବେ। ବସ୍ ଆସିବାର ନାଁ ହିଁ ଧରୁନି। 1:40ରୁ 1:50 ହେଇଗଲାଣି, ବସ୍ କିନ୍ତୁ ଆସୁନି। ଜଗି ଜଗି ମୁଣ୍ଡ ଖରାପ ହେଇଗଲାଣି, କିଛି ଖାଇନି ବି ମୁଁ। ବସ୍ ଆସିଲେ ମୁଁ ଆପଣଙ୍କୁ ଦେଖୁଛି। ସାଙ୍ଗମାନେ, ମୁଁ ବସ୍ରେ ବସିକି ଆସିଲିଣି ହେରି ଘରକୁ। ତ ବାଟରେ ଚାଲୁଛି, ଭୋକ ସହିତ ମୋତେ ନିଦ ବି ଲାଗିଲାଣି। ଚାଲୁ ଚାଲୁ ଘରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ସେଠି ଜଗିଛି ଗାଇସ୍, ଚିହ୍ନିଦେଲା, ଚିହ୍ନିଦେଲା, ପଳେଇଲା। ଟମି, ଟମି ଜଗିଛି ଲୋ, ଏଠି ଲୋ, ଜଗିଛି ଲୋ। ଏଇଠି ତ ସାଙ୍ଗ। ଚା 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 ଚା। ମୋବାଇଲ ପଡ଼ିଗଲା ମୋର, ମୋବାଇଲ ପଡ଼ିଗଲା। ଉପରକୁ ଚଢ଼ି। ଖୁସି ହେଇଯାଉଛି ଦେଖିନି ତ ସକାଳୁ। ଚପଲଟାକୁ ଛେଚି ଛେଚି ଯାଉଛି। ମାତେ ଶୋଇଛନ୍ତି ଗାଇସ୍। ସିଏ କେମିତି ହଉଛି ମୋ ଉପରେ ଖାଲି। ଭାତ, ଡାଲି, ଶାଗ, ବଡ଼ି, ଆଳୁ କଷା, ଏତିକି। ଭାତଟା ମୁଁ କରିକି ଯାଇଥିଲି, ଆଉ ଏତିକ ମୋ ବୋଉ ବନେଇଛି। ଯା ସିଆଡ଼େ। ତ ଖାଇକି ଆପଣମାନଙ୍କୁ ଦେଖାହେଉଛି। ତ ଖାଇକି ଟିକେ ମୋ ଛାତ ଉପରକୁ ବୁଲିବାକୁ ପଳେଇ ଆସିଛି। ଏବେ ଟିକେ ବୁଲିବି, ତାପରେ ଖାଇକି ରେଷ୍ଟ କରିକି ଆପଣମାନଙ୍କୁ ଦେଖାହେବି। ତ ଇଏ ବି ଆସିଥିବେ ମୋ ପଛରେ।